ଦର୍ଶକ ବନ୍ଧୁ, ଶୁଭେନ୍ଦୁ ଅଧିକାରୀ ହେଲେ ମୁଖ୍ୟମନ୍ତ୍ରୀ। ଆଉ ସବୁଠୁ ବଡ଼ କଥା ହେଉଛି, ଇଏ ଶୁଭେନ୍ଦୁ ଅଧିକାରୀ ଥିଲେ ମମତା ଦିଦିଙ୍କର ଡାହାଣ ହାତ। ଆଉ ସେଇ ମମତା ଦିଦି ଏଇ ଶୁଭେନ୍ଦୁ ଦାଦାଙ୍କୁ ଦଳରୁ ବାହାର କରିଦେଇଥିଲେ। କେଉଁ ଦଳରୁ? ଟିଏମସି, ତୃଣମୂଳ କଂଗ୍ରେସ। ସେଥିରୁ ସେ ବଜ୍ର ଶପଥ ନେଇଥିଲେ ଶୁଭେନ୍ଦୁ ଦାଦା, ଭାରତୀୟ ଜନତା ପାର୍ଟି ବିଜେପିକୁ ମୁଁ ସୁଦୃଢ଼ କରିବି ୱେଷ୍ଟବେଙ୍ଗଲ। ଆଜି ସେ କଥା ସମ୍ପୂର୍ଣ୍ଣ ସତ ହେଲା। ସେ ଗାଦିରେ ବସିଲେ ମୁଖ୍ୟମନ୍ତ୍ରୀ ପଦରେ ଶୁଭେନ୍ଦୁ ଦାଦା। ଦିଦି ଗଲେ, ଦାଦା ଆସିଲେ। ଆଉ ଦିଦି ବର୍ତ୍ତମାନ ରକ୍ତ ଚାଉଳ ଚୁବଉଛନ୍ତି। ଦର୍ଶକ ବନ୍ଧୁ, ଆଉ ଅଛି କ'ଣ? ପୋଡ଼ି ଯାଇ ତ ପାଉଁଶ ହେଇଯାଇଛି। 15 ବର୍ଷ ଭିତରେ କ'ଣ କରିଥିଲ, କ'ଣ କ୍ଷତି କରିଛ, ଲାଭ କରିଛ, କେତେ ଲୋକଙ୍କୁ ମର୍ଡ଼ର କରିଛ, ସେ କଥା କେବଳ ସେ ଦିଦି, ସଫେଦ ଶାଢ଼ୀ ହାୱାଇ ଚପଲ ଦିଦି ହିଁ କହିପାରିବେ। ଆଉ ଗୋଟେ ବଡ଼ କଥା ହେଲା, ଏଇ ଯେଉଁ ଉତ୍ସବ ହେଲା, ସେ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଖି କହିଥିଲେ, ଆମେ ଏଥର ନିଶ୍ଚିତ ଭାବରେ ବିଜୟ ହେବୁ, ବିଜୟର ପତାକା ପଦ୍ମ ଫୁଲ ଫୁଟିବ ଘରେ ଘରେ ୱେଷ୍ଟବେଙ୍ଗଲ। ଆଉ ସେ ଯେଉଁ ଟାଇପ୍ରେ ସାଷ୍ଟାଙ୍ଗ ପ୍ରଣିପାତ ହେଲେ ସେ ମଞ୍ଚରେ, ସମସ୍ତେ ବଙ୍ଗବାସୀ ହେଲେ କାବା। ଦର୍ଶକ ବନ୍ଧୁ, ଆଉ ଗୋଟେ ବଡ଼ କଥା ହେଉଛି ଯେ ମଣିଷ ଗୋଟେ କଥା ନାହିଁ କି, କ୍ଷୀର ଉତୁରିଲେ ଚୁଲିକି, ମଣିଷ ଉତୁରିଲେ ଗାତ। ଏବେ ଯେଉଁ ନିକଟରେ ଘଟଣା ଘଟିଛି, ଶୁଭେନ୍ଦୁଙ୍କର ପିଏ ତାଙ୍କୁ ଯେଉଁ ଗୁଳି କରି ମାରିଦେଲେ, ଆଉ ନିଶ୍ଚିତ ଭାବରେ ଧରା ତ ପଡ଼ିବ। ଆଉ ଶୁଭେନ୍ଦୁ ଦାଦା ଏକ କଥା କହିଛନ୍ତି, ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠି ଥିଲେ ବି ମୁଁ ତାକୁ ଖୋଜି ଖୋଜି ମାରିବି, ଯିଏ ହତ୍ୟା କରିଛି ମୋ ପୁଅକୁ। ଦର୍ଶକ ବନ୍ଧୁ, ଅମିତ ଶାହଙ୍କୁ ଯେଉଁଟା ଏବେ କଟାକ୍ଷ କରିଥିଲେ ଏଇ ଯେଉଁ ସଫେଦ ଶାଢ଼ୀ ଦିଦି, ଆଜି ସେ ଦିଦି କୁଆଡ଼େ ଗଲେ? ସବୁ ବର୍ତ୍ତମାନ ଲୁଚିଲେଣି, ସବୁ ବର୍ତ୍ତମାନ ଲୁଚିଲେଣି। ଆଉ ବାଂଲାଦେଶୀମାନେ ବର୍ତ୍ତମାନ ଛିଞ୍ଚତ୍ର ହେଇ ପେଡ଼ି ପୁଟଲା ବାନ୍ଧି ପଳେଇ ଯାଉଛନ୍ତି, ଲକ୍ଷ ଲକ୍ଷ ବାଂଲାଦେଶୀ କେଉଁଠିକି? ବାଂଲାଦେଶକୁ। ଦର୍ଶକ, ଆମେ କହିବାର କଥା, ସମୟ ସବୁବେଳେ ଠିକ୍ ଯାଏ ନାହିଁ। ସବୁବେଳେ ନୁହେଁ ବାସର ରାତିର, ସବୁବେଳେ ନୁହେଁ ଭାବ ପିରତି ନା ଗୋଟେ କଥା ଯେମିତି ଅଛି, ଠିକ୍ ସେମିତି ସବୁବେଳେ ସମାନ ଯାଏନି। ଆଉ ଦିନେ ସମୟ ଆସିଲା ଯେ କି ନିଶ୍ଚିହ୍ନ ହେଇଗଲା ଯୋଡ଼ା ଫୁଲ, ଏବେ ଗୋଟିକିଆ ପଦ୍ମ ଫୁଲ ୱେଷ୍ଟବେଙ୍ଗଲରେ ପ୍ରତି ଘରେ ଘରେ ଫୁଟେ। ସିଏ ଯାହା ହେଉନା କାହିଁକି, ଶୁଭେନ୍ଦୁ କହିଲେ ଯେ ଏଠି ଯେଉଁମାନେ ଜୟ ଶ୍ରୀରାମ କହିବେ, ସେଇମାନଙ୍କ ସ୍ଥାନ ହେଉଛି ୱେଷ୍ଟବେଙ୍ଗଲ। ବଢ଼ିଆ କଥା କହିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।